ଭୁବନେଶ୍ୱରରେ ଘର କରିବା ହେବନି ସହଜ। ପ୍ଲାନ୍ ଅନୁମୋଦନ ପାଇଁ ଗଣିବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା।
ଭୁବନେଶ୍ୱର ହେଉ ବା ଅନ୍ୟ କେଉଁ ସହର, ଏବେ ଘର କରିବା ସହଜ ହେବନି। କାରଣ ପ୍ଲାନ୍ ଆପ୍ରୁଭାଲ ପାଇଁ ସରକାର ଯେଉଁ କଠୋର ନିୟମ ଆଣିଛନ୍ତି, ସେଥିରେ ସାଧାରଣ ଲୋକ ଘର କରିବା ସ୍ୱପ୍ନ ହୋଇଯିବ। ଏକ ଚିଠା ପ୍ରସ୍ତାବ ଆସିଛି, ଅଭିଯୋଗ ନହେଲେ 15 ଦିନ ମଧ୍ୟରେ ଏହା ଓଡ଼ିଶା ଗେଜେଟରେ ବିଜ୍ଞପ୍ତି ପ୍ରକାଶ ପାଇବ।
ଏହା ହେଉଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଚିଠା ପ୍ରସ୍ତାବ। ଏଥିରେ ଯାହା ଉଲ୍ଲେଖ ରହିଛି, ଏହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଘରର ପ୍ଲାନ୍ ଅନୁମୋଦନ ପାଇଁ ଏଥିରେ ରହିଛି କଠୋର ସର୍ତ୍ତ। ମୋଟା ଆକାରରେ ଫି ଓ ଅଣଓସାରିଆ ରାସ୍ତା ଥିଲେ ସରକାରଙ୍କୁ ରାସ୍ତା ପାଇଁ ଜମି ଗିଫ୍ଟ ଆକାରରେ ଦେବା ଭଳି କଡ଼ା ନିୟମ ଆଣିବାକୁ ଯାଉଛନ୍ତି ସରକାର। ନଜର ପକାନ୍ତୁ କ'ଣ ରହିଛି ପ୍ଲାନ୍ ଅନୁମୋଦନ ପାଇଁ ନୂଆ ନିୟମ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ଘର ସାମ୍ନାରେ ସର୍ବନିମ୍ନ 9 ମିଟର ବା 30 ଫୁଟ ରାସ୍ତା ରହିବା ଜରୁରୀ। 6 ମିଟରରୁ ଅଧିକ ରାସ୍ତା ଥିଲେ 9 ମିଟର ରାସ୍ତା କରିବା ପାଇଁ ଜମି ଛାଡ଼ିବେ ଜମି ମାଲିକ। ରାସ୍ତାର ଦୁଇ ପଟେ ଥିବା ଜମି ମାଲିକ ଅଧା ଅଧା ଜମି ଉପହାର ଆକାରରେ ଉନ୍ନୟନ କର୍ତ୍ତୃପକ୍ଷ କିମ୍ବା ପୌର ସଂସ୍ଥାକୁ ଦେବେ। କିନ୍ତୁ ଘର ନିର୍ମାଣ ପାଇଁ ଯେତିକି ରାସ୍ତା ପୂର୍ବରୁ ଥିବ, ସେହି ଅନୁସାରେ ଫ୍ଲୋର ଏରିଆ ରେସିଓରେ ଘର ତିଆରି କରିବାକୁ ଅନୁମତି ମିଳିବ। ଜମି ମାଲିକଙ୍କୁ ଜମିର ବେଞ୍ଚମାର୍କ ମୂଲ୍ୟର 15% କମ୍ପାଉଣ୍ଡ ଫି ବାବଦରେ ଦେବାକୁ ହେବ। ଏହା ବାଦ ଦେବାକୁ ପଡ଼ିବ ଅନ୍ୟାନ୍ୟ ଫି।
ମାନେ ଲେବର କାମ କରିକି, ମୂଲିଆ ଲେବର କାମ କରିକି, କଷ୍ଟ କରିକି ଆମେ କରିଥିବୁ। ତା ମାନେ ତମେ ଯଦି ଗଭର୍ଣ୍ଣମେଣ୍ଟ ନେବ ଆମଠୁ 8 ଲକ୍ଷ, ଆମେ ଆଣିବୁ କେଉଁଠୁ? ରାସ୍ତା ପଟେ କେଉଁଠୁ ଆଣିବୁ? ତମେ ଛୋଟିଆ ଜାଗାରେ କିଣିଥିବ ରାସ୍ତା ଜାଗା ପାଇଁ ତମେ ସିନା ଆଳୁ ଜାଗାଟା ଆମେ ଆଣିଥିଲେ ସିନା ତମକୁ ଦେବୁ। ଆମେ ତ ଛୋଟିଆ ଜାଗାରେ କିଣିଥିବୁ, ତମେ ଆମଠୁ ନେବ ଆଉ ଥରେ ଟଙ୍କା 8 ଲକ୍ଷ ନେବ, ତାହେଲେ କେଉଁଠୁ ଆଣିବୁ?
ଭୁବନେଶ୍ୱରରେ ଛୋଟ ଘର ଖଣ୍ଡେ କରିବା ହୋଇଯିବ କଷ୍ଟକର। କେବଳ ପ୍ଲାନ୍ ଅନୁମୋଦନ ପାଇଁ ଲାଗିବ 8 ଲକ୍ଷରୁ ଅଧିକ। ଭୁବନେଶ୍ୱରରେ 1200 ବର୍ଗ ଫୁଟର ଘର କରିବାକୁ ଚାହୁଁଥିଲେ ଏହି ହିସାବ ଉପରେ ନଜର ପକାନ୍ତୁ। ମନେ କରନ୍ତୁ ଜମିର ବେଞ୍ଚମାର୍କ ମୂଲ୍ୟ 25 ଲକ୍ଷ ଟଙ୍କା। 15% କମ୍ପାଉଣ୍ଡ ଫି ଆକାର ଦେବାକୁ ହେବ 3,75,000 ଟଙ୍କା। ଜମିକୁ ମାତ୍ର 20 ଫୁଟ ରାସ୍ତା ଥିଲେ ଗୋଟିଏ ପଟର ଜମି ମାଲିକଙ୍କୁ ରାସ୍ତା ପାଇଁ 5 ଫୁଟ ଛାଡ଼ିବାକୁ ହେବ। ରାସ୍ତା ପାର୍ଶ୍ୱପଟ 40 ଫୁଟ ହୋଇଥିଲେ 200 ବର୍ଗ ଫୁଟ ଛାଡ଼ିବେ ଜମି ମାଲିକ, ଯାହାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ। ଆର୍କିଟେକ୍ଟ ଫି, ଅନ୍ୟାନ୍ୟ ଖର୍ଚ୍ଚକୁ ହିସାବକୁ ଗଲେ ମୋଟ 8 ଲକ୍ଷ ଟଙ୍କା ଟପିଯିବ।
ଜମି କିଣିବାଟା ଖାଲି ଗୋଟେ ୱାନ୍ ମିଡ଼ିଆରେ ହେଉନି ଯେ ଖାଲି ଲୋକ ହାତ ଟୁ ହାତ ଜମି କିଣି ଦେଉଛି। ସେଇଟା ଗୋଟେ ସବ୍ ରେଜିଷ୍ଟର ଅଫିସ୍ ନେଇକି ଲୋକ ଜମି କିଣୁଛନ୍ତି। ସେଇଟା also one of part of the government organisation. ସେଇଠି ଆପଣ ପୁରା ନୋଟିଫିକେସନ୍ କରିଦିଅନ୍ତୁ ଯେ ଆପଣଙ୍କର ଏଠି ଜମି କିଣିବା ପାଇଁ 20 ଫୁଟ ରୋଡ଼ ଉପରେ ଲୋକ ଜମି କିଣିପାରିବେ ନାହିଁ। କି ଜାଗାଟା କିଣିବା ଯେତିକି କଷ୍ଟ, ତାଠୁ ଘର କରିବା ଆହୁରି କଷ୍ଟ। ସେଥିରେ ଯଦି ସେ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଫିସ୍କୁ ଦେଇ ଦେଇକି ସେ ହାଲିଆଇ ପଡ଼ିବ, ନିଜ ପାଇଁ ତାର ପଇସା ନଥିବ ସେ ଘର କରିବା ପାଇଁ।
ରାଜ୍ୟ ସରକାର ଏଭଳି ଏକ କଠୋର ନିୟମ ଆଣିବାକୁ ଯାଉଥିବା ବେଳେ ବର୍ଷ ବର୍ଷ ଧରି ରାଜଧାନୀରେ ଘର ଖଣ୍ଡେ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାକୁ ପ୍ରତ୍ୟାହାର କରିବାକୁ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।